ରାପର ବାଦଶାହଙ୍କ ଶୋ ସହିତ ଅଷ୍ଟମ କିଟ୍ ଫେଷ୍ଟ ଉଦଯାପିତ। ବିଶିଷ୍ଟ ରାପର ଓ ଗାୟକ ବାଦଶାହଙ୍କ ଚିତ୍ତାକର୍ଷକ ସଙ୍ଗୀତ ସନ୍ଧ୍ୟା ସହିତ ଶେଷ ହୋଇଛି କିଟ୍ ଫେଷ୍ଟର ଅଷ୍ଟମ ସଂସ୍କରଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦେଶର ସର୍ବବୃହତ୍ ଟେକ୍ନୋ କଲଚରାଲ ଫେଷ୍ଟ କୁହାଯାଉଥିବା କିଟ୍ ଫେଷ୍ଟ ରବିବାର ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ସୁହାନା ସଫର ୱିଥ୍ ରଫି, କିଶୋର, ଲତା ଆଣ୍ଡ କେକେ ସହ ତାଳ ଦେଇ ଝୁମିଥିଲେ କିଟ୍ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ। ଅତି ଶୃଙ୍ଖଳିତ ଢଙ୍ଗରେ କିଟ୍ ଫେଷ୍ଟ 2025 ଆୟୋଜନ ହୋଇଥିବା ବେଳେ ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ଧ୍ୱନି ଭାନୁଶାଳୀ ସଙ୍ଗୀତ ପରିବେଷଣ କରିଥିଲେ। 3 ଦିନ ଧରି କଳା, ସଂସ୍କୃତି, ସାହିତ୍ୟ ଓ ବୈଷୟିକ ଜ୍ଞାନ ସମ୍ବଳିତ ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କିଟ୍ ଫେଷ୍ଟ ହେଉଛି ଭାରତର ସର୍ବବୃହତ୍ ଟେକ୍ନୋ କଲଚରାଲ ଫେଷ୍ଟିଭାଲ। କିଟ୍ ସମେତ ଦେଶର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସୃଜନଶୀଳତା ଏବଂ ଦକ୍ଷତା ପ୍ରଦର୍ଶନ କରିବାର ଏହା ଏକ ପ୍ରକୃଷ୍ଟ ମଞ୍ଚ। ଏଥିରେ ମୋଟ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା। କିଟ୍ ଫେଷ୍ଟ 2025ରେ କିଟ୍ ସମେତ ଦେଶର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରୁ ମୋଟ 15,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଓ ଅତିରିକ୍ତ କୁଳସଚିବ ଡକ୍ଟର ଶ୍ୟାମସୁନ୍ଦର ବେଉରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
वंडरफुल, वंडरफुल, बहुत ही ज़्यादा सही था। I was never expecting कि बादशाह आएगा and this energy will gain from this. It's wonderful, बहुत सही था।
बहुत ही अच्छा था। बादशाह भाई rocked it.
He just slayed it, bro. He just slayed it. It was amazing.
It was awesome.
Awesome.
Love you, Badshah. We enjoy. बहुत अच्छा, बहुत बढ़िया, बहुत फारू।
परफॉर्मेंस ସବୁଠୁ ବେଷ୍ଟ ଥିଲା। ବହୁତ ମଜା ଆସିଲା। ସବୁଠୁ ବେଶୀ ଏନ୍ଜୟ କଲୁ ବାଦଶାହଙ୍କ ଶୋରେ। We love Badshah, love you, Badshah.
ବହୁତ ବଢ଼ିଆ ଥିଲା କଲଚରାଲ ପ୍ରୋଗ୍ରାମ। ବାଦଶାହ ଯିଏ ଆମର ଇଣ୍ଡିଆର one of the biggest rapper, ସିଏ ଆସିଥିଲେ ଏଇଠିକି ଆଉ ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ଆମେ ଗୋଟେ ସ୍ପନ୍ସର ସାଇଡ଼ରୁ ଆସିଥିଲି, ମୋ ବ୍ରାଣ୍ଡ ରେଡ୍ ବୁଲ୍। ତ ସେଇଠୁ ଆସିକି ଆମେ ଦେଖିଲୁ, ପିଲାମାନଙ୍କୁ ଏନର୍ଜାଇଜ୍ କରୁଥିଲୁ ଆଉ ବହୁତ ବଢ଼ିଆ ଲାଗିଲା କି ଏତେ ଗ୍ୟାଦରିଂ ଆଉ ଓଡ଼ିଶାର one of the biggest college ଫେଷ୍ଟକୁ ଆସିକି ବହୁତ ବହୁତ ଖୁସି ଲାଗିଲା।